ଦେଖନ୍ତୁ, ମୁଁ ଯେଉଁ ପରିବାରରୁ ଆସିଛି ସେଟା ହେଉଛି ଗୋଟେ ଗରିବ ମଧ୍ୟବିତ୍ତ ପରିବାର। ତ ମୁଁ ଗରିବ ଲୋକଙ୍କ କଷ୍ଟ ବୁଝିଛି। ତେଣୁ ଯେତେବେଳେ ମୋତେ ଲାଗେ କି ଗୋଟେ କର୍ମଚାରୀ ହୁଅନ୍ତୁ ବା କିଛି ଜନପ୍ରତିନିଧି ତାଙ୍କର ସାଲାରୀକୁ ହାଇକ୍ କରିବା ପାଇଁ ଡିମାଣ୍ଡ ରଖନ୍ତି, ହୁଏତ ତାଙ୍କ ପାଇଁ ତାହା ପ୍ରଯୁଜ୍ୟ ହୋଇପାରେ, ତାଙ୍କର କମ୍ପଲସନ୍ ଥାଇପାରେ। କିନ୍ତୁ ମୋ କଥା ରହିଲା, ଯେଉଁ ବର୍ତ୍ତମାନ ମୁଁ ଯେଉଁ ପୋଷ୍ଟରେ ଅଛି, ହୁଏତ ମୁଁ ବହୁତ ଭଲ ଭାବରେ ନ ରହିଲେ ବି ରହିବାକୁ ଛାତଟିଏ ଅଛି, ପିନ୍ଧିବାକୁ ବସ୍ତ୍ର ଅଛି ଏବଂ ଖାଇବାକୁ ମୁଠେ ମିଳୁଛି। କିନ୍ତୁ ଏମିତି ରୋଗୀମାନେ ବି ଅଛନ୍ତି ଯେଉଁମାନେ ତଲେ ବାରଣ୍ଡାରେ ରହି ଚିକିତ୍ସିତ ହେଉଛନ୍ତି। ମୋର ପରିବାର ବ୍ୟାକଗ୍ରାଉଣ୍ଡ ସେଇଟା। ତେଣୁ ଭାବିଲି କି ମୋତେ ଯେଉଁ ଦରମା ମିଳୁଛି, ସେଇ ଦରମାରୁ ଯଦି କିଛିଟା ସେଇ ଗରିବ ନିଷ୍ପେଷିତ ରୋଗୀଙ୍କର ସ୍ୱାର୍ଥ ପାଇଁ ଯଦି ୟୁଟିଲାଇଜ୍ କରାଯିବ, ତାହା ମୋ ପାଇଁ ଗୋଟେ ଖୁସିର କଥା ଏବଂ ସମାଜ ପାଇଁ ଗୋଟେ ଭଲ ହେବ। ସେ ଦୃଷ୍ଟିରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରି ଜଣାଇଥିଲି ଯେ ମୋ ଦରମାରୁ 20 ଟୁ 30% ଆପଣ କାଟିକରି ଗରିବ ଏବଂ ଗରିବ ଲୋକଙ୍କ ଏବଂ ହସ୍ପିଟାଲର ବିକାଶ ପାଇଁ ଖର୍ଚ୍ଚ କରିପାରିବେ। ପରବର୍ତ୍ତୀ ସମୟରେ ମୁଁ ଲେଟର ମାଧ୍ୟମରେ ମଧ୍ୟ ଜଣେଇବି, କାରଣ ମୁଁ ଚାହେଁ ଯେ ଆମେ ଯେଉଁ କଣ୍ଡିସନରେ ଅଛୁ, ଆମଠୁ ଆହୁରି ଲୋକ ଖରାପ କଣ୍ଡିସନରେ ଅଛନ୍ତି। ତେଣୁ ସମାଜ ପାଇଁ ଯେଉଁ କର୍ତ୍ତବ୍ୟ ଅଛି, ତାହା ନିର୍ବାହ କରିବା ଆବଶ୍ୟକତା ରହିଅଛି। ଦେଖନ୍ତୁ, ମୁଁ ଯେଉଁ ପରିବାରରୁ ଆସିଛି ସେଟା ହେଉଛି ଗୋଟେ ଗରିବ ମଧ୍ୟବିତ୍ତ ପରିବାର। ତ ମୁଁ ଗରିବ ଲୋକଙ୍କ କଷ୍ଟ ବୁଝିଛି। ତେଣୁ ଯେତେବେଳେ ମୋତେ ଲାଗେ କି ଗୋଟେ କର୍ମଚାରୀ ହୁଅନ୍ତୁ ବା କିଛି ଜନପ୍ରତିନିଧି ତାଙ୍କର ସାଲାରୀକୁ ହାଇକ୍ କରିବା ପାଇଁ ଡିମାଣ୍ଡ ରଖନ୍ତି, ହୁଏତ ତାଙ୍କ ପାଇଁ ତାହା ପ୍ରଯୁଜ୍ୟ ହୋଇପାରେ, ତାଙ୍କର କମ୍ପଲସନ୍ ଥାଇପାରେ। କିନ୍ତୁ ମୋ କଥା ରହିଲା, ଯେଉଁ ବର୍ତ୍ତମାନ ମୁଁ ଯେଉଁ ପୋଷ୍ଟରେ ଅଛି, ହୁଏତ ମୁଁ ବହୁତ ଭଲ ଭାବରେ ନ ରହିଲେ ବି ରହିବାକୁ ଛାତଟିଏ ଅଛି, ପିନ୍ଧିବାକୁ ବସ୍ତ୍ର ଅଛି ଏବଂ ଖାଇବାକୁ ମୁଠେ ମିଳୁଛି। କିନ୍ତୁ ଏମିତି ରୋଗୀମାନେ ବି ଅଛନ୍ତି ଯେଉଁମାନେ ତଲେ ବାରଣ୍ଡାରେ ରହି ଚିକିତ୍ସିତ ହେଉଛନ୍ତି। ମୋର ପରିବାର ବ୍ୟାକଗ୍ରାଉଣ୍ଡ ସେଇଟା। ତେଣୁ ଭାବିଲି କି ମୋତେ ଯେଉଁ ଦରମା ମିଳୁଛି, ସେଇ ଦରମାରୁ ଯଦି କିଛିଟା ସେଇ ଗରିବ ନିଷ୍ପେଷିତ ରୋଗୀଙ୍କର ସ୍ୱାର୍ଥ ପାଇଁ ଯଦି ୟୁଟିଲାଇଜ୍ କରାଯିବ, ତାହା ମୋ ପାଇଁ ଗୋଟେ ଖୁସିର କଥା ଏବଂ ସମାଜ ପାଇଁ ଗୋଟେ ଭଲ ହେବ। ସେ ଦୃଷ୍ଟିରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରି ଜଣାଇଥିଲି ଯେ ମୋ ଦରମାରୁ 20 ଟୁ 30% ଆପଣ କାଟିକରି ଗରିବ ଏବଂ ଗରିବ ଲୋକଙ୍କ ଏବଂ ହସ୍ପିଟାଲର ବିକାଶ ପାଇଁ ଖର୍ଚ୍ଚ କରିପାରିବେ। ପରବର୍ତ୍ତୀ ସମୟରେ ମୁଁ ଲେଟର ମାଧ୍ୟମରେ ମଧ୍ୟ ଜଣେଇବି, କାରଣ ମୁଁ ଚାହେଁ ଯେ ଆମେ ଯେଉଁ କଣ୍ଡିସନରେ ଅଛୁ, ଆମଠୁ ଆହୁରି ଲୋକ ଖରାପ କଣ୍ଡିସନରେ ଅଛନ୍ତି। ତେଣୁ ସମାଜ ପାଇଁ ଯେଉଁ କର୍ତ୍ତବ୍ୟ ଅଛି, ତାହା ନିର୍ବାହ କରିବା ଆବଶ୍ୟକତା।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ, 9439159052।